ଫାଇନାଲି ଆସିକି ହସ୍ପିଟାଲରେ ପହଞ୍ଚି ଯାଇଛି। ଲୋକ ପ୍ରବଳ ଭିଡ଼ ହେଇଛନ୍ତି, ଦେଖୁଛନ୍ତି ତ। ତ guys, good morning, welcome to our new vlog. ଆଜି ବ୍ଲଗ ଷ୍ଟାର୍ଟ ହଉଛି। ଆଜି ହଉଛି ଶନିବାର। ଆଉ ଗୁଗୁ ମମି ସକାଳୁ ସକାଳୁ ଗାଧି ପାଧି ରେଡି। ଏଇ ତାକୁ କଣ କହୁଛି ଗାଧି ପାଧି ରେଡି? ମୁଁ ବି ତ ଗାଧି ପାଧି ରେଡି ନା। ମୁଁ ସକାଳୁ ସକାଳୁ ଗାଧି ପାଧି ରେଡି। ଆମ ଗୁଗୁ ବି ରେଡି। ଗୁଗୁ, ଗାଇସ୍ କରିଦିଅ, ଗାଇସ୍। କଣ ଗାମୁଛା ଗାମୁଛା କରୁଛି? ଛାଡ଼ ଗାମୁଛା, ଛାଡ଼ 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 ଛାଡ଼। ହଁ, ଛାଡୁନି ଜମା। ଦେଖ, ଇଏ ଗଲା। କଣ କରିବ ଗାମୁଛା? ଏଇ ନିଅ, ଧର ଧର। ଆଜ୍ଞା, ଟାଇମ୍ ହେଲାଣି ଦିନ 9ଟା। କେତେ ଜିଦି ଗାମୁଛା ଧରିଥିଲା, ଗାମୁଛା ଛଡେଇଦେଲି ମାନେ କେଞ୍ଚିଲିଲା। ଆଉ ଅବିକା ଆଜି ଶନିବାର ଯେହେତୁ, ହଁ, ଆଜି ଆଉ ଗୋଟେ କଥା ମନେ ପଇଲା। ଆଜି ମୁଁ ଶୁଭେଇ ଦବନି କିଛି ଆଜି। ଏଇ ପାଟି ଚୁପ୍ କର।
ଶୁଭେଇ ଦବନି।
Silent, silent.
ଚୁପ ହେଇଯା, ଚୁପ ହେଇଯା। ଆମେ ଯିବା ବୁଲିବାକୁ, ଚୁପ ହେଇଯା।
ଆଜି କଣ କହିଲେ, ଆଜି ହଉଛି ଶନିବାର। ଅଇକା ଆମେ ଯାଉଛୁ ଟିକେ ଶନି ମନ୍ଦିର। ଗୁଗୁ ମାମି ଟିକେ ପାଣି ଢାଳିକି ଆସିବ, ମନ୍ଦିର ଯିବା, ଦର୍ଶନ କରିଦେବା ଠାକୁରଙ୍କୁ। ଆଉ ତାପରେ ଆଜି ଯିବାର ଅଛି କଣ କହିଲେ, ମୋ ଡକ୍ଟର ଚେକଅପ୍ କରିବାକୁ। 3 ମାସ ହେଇଗଲାଣି ମୋର, 3 ମାସ ଆଜି 5 ଦିନ ଖଣ୍ଡେ ହେଇଗଲାଣି, ଅଧିକା 5-6 ଦିନ ଅଧିକା ହେଇଗଲାଣି। ଡକ୍ଟର ଚେକଅପ୍ କରିବାକୁ ଯିବା। ଡକ୍ଟର ଦେଖିବା କଣ କହୁଛନ୍ତି। ଚେକଅପ୍ଟା ପେଟଟା କରିଦେବା ନା। 3 ମାସ ମାସକୁ ଥରେ ଚେକଅପ୍ ଲେଖା, 2 ମାସ 2 ଥର କରିଦେଇଥିଲୁ, 3 ମାସ ଆଜି 3 ମାସ ହେଇଗଲାଣି, 3 ମାସ ହେଇଗଲାଣି। ଚେକଅପ୍ କରିଦେବା, ଦେଖିବା ଡକ୍ଟର କଣ କହୁଛନ୍ତି। ଆପଣଙ୍କୁ ମାନେ ବ୍ଲଗ କାଲି ଓଢ଼ଣୀଟା ଉଡାଉଛି ଉଡାଉଛି ଉଡାଉଛି, ଅଭଦ୍ର ଗୁଡ଼ିକର ହେଲା। ସେ ଖାଲି ଓଢ଼ଣୀ ଏମିତି ଏମିତି କ୍ୟାମେରା ଆଗରେ କରୁଛି ହେଲା। ଆଉ ଏବେ ଆମେ ଯିବା ମନ୍ଦିର ଯିବା, ତାପରେ ଯିବା ଡକ୍ଟର ପାଖକୁ। ବ୍ଲଗରେ ବନିଅନ୍ତୁ। ଆଉ ଚ୍ୟାନେଲ ଯଦି ନୂଆ ଅଛନ୍ତି, ଚ୍ୟାନେଲ ସବସ୍କ୍ରାଇବ କରନ୍ତୁ, ସେୟାର କରନ୍ତୁ ହେଲା। ଆଉ ବ୍ଲଗରେ ବନିଅନ୍ତୁ, ଆଗକୁ ଆଗକୁ କଣ ହଉଛି ଦେଖିବାକୁ ପାଇବେ। ଆଉ ଚାଲନ୍ତୁ ଦେଖିବା ଯିବା ମନ୍ଦିର ଚାଲ। ଏଇ ଆବେ ଗରମ କଲା। ଆଉ ଏଠି ଆମର ରୋଷେଇ ଚାଲିଛି, ବ୍ରେକଫାଷ୍ଟ ପାଇଁ ରୋଷେଇ ଚାଲିଛି। ଦେଖନ୍ତୁ, ବ୍ରେକଫାଷ୍ଟରେ ଆଜି ବନୁଛି ପରଠା, ଆଉ ଏଇଟା କର୍ଣ୍ଣଫ୍ଲାୱାର ଦେଇକି ବାଇଗଣ ସବୁ ଛଣା ହଉଛି। ସୋ ଗାଇସ୍, ଆମେ ଆଜ୍ଞା ଯାଉଛୁ ମନ୍ଦିର। ଦେଖନ୍ତୁ, ଗୁଗୁ ଗାଇସ୍ କରିଦିଅ, ଗାଇସ୍ ଗାଇସ୍। ଚାଲନ୍ତୁ ଆଜ୍ଞା ମନ୍ଦିର ଯିବା, ଚାଲନ୍ତୁ, ଠାକୁରଙ୍କ ପାଖେ ଦେଖାଉଛି। ସୋ ଗାଇସ୍, ଫାଇନାଲି ଆସିକି ମନ୍ଦିରରେ ପହଞ୍ଚି ଯାଇଛୁ। ଏଥରକ ଠାକୁରଙ୍କୁ ଦର୍ଶନ କରିବା, ତାପରେ ଘରକୁ ଯିବା। ଭୋକ ଜୋର କଲାଣି। ଗୁଗୁ ମାମି ଏଇଠି ଆଗେ ପାଣି ଢାଳିବ, ତାପରେ ଦୀପ ଜାଳିବ ନା କଣ? ଆସି ଯାଇଛୁ ଶନି ମନ୍ଦିର। ଗୁଗୁ ମାମି ଯାଉଛନ୍ତି ପାଣି ଆଣିବାକୁ। ଆସ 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 ଆସ, ଦେଖିକି ଆସ, ପଡ଼ିଯିବ ନହେଲେ। ଗୁଗୁ ମାମି ଯାଉଛନ୍ତି। କେତେ ମାମ ଦେଖୁଛ? ଗୁଗୁ ମାମି ଆସୁଛି ପାଣି ନେଇକି। ପାଣି ଢାଳୁଛନ୍ତି। ସୋ ଗାଇସ୍, ଆମର ଆଜ୍ଞା ପୂଜା ସରିଯାଇଛି। ଦେଖନ୍ତୁ, ମା ପୁଅ ଆଉଛନ୍ତି। ଏଥର ଯିବା ଘରକୁ। ଠାକୁରଙ୍କୁ ପୁରା ଦର୍ଶନ କରିଦେଇଛି। ସକାଳୁ ସକାଳୁ ମନ୍ଦିର ଆସିକି ମାନେ ଦର୍ଶନ କରିଦେଲେ ପୁରା ପୁରା ଗୋଟେ ଫ୍ରେଶନେସ୍, ଗୋଟେ ବଢ଼ିଆ ଲାଗେ। ଆଉ ଠାକୁରଙ୍କୁ ସବୁ କିଛି କହିଦେଇଛି। ଆଉ ଦେଖିବା। ଆଉ ଏ ଗୁଗୁ, କୁଆଡ଼େ ଯାଉଛ? କୁଆଡ଼େ ଯାଉଛ? ଆଇଲା ଆଇଲା ଭାଇଆ। ଏଇ ହମା ମାରିବ, ହମା ମାରିବ, ହମା ମାରିବ। ପଳେଇ ଆସ, ପଳେଇ ଆସ, ପଳେଇ ଆସ, ହମା ମାରିବ। ସୋ ଗାଇସ୍, ଆମେ ଆଜ୍ଞା ଘରକୁ ପଳେଇ ଯାଇଛୁ। ଘରକୁ ପଳେଇ ଯାଇଛୁ। ଟାଇମ୍ ହେଲାଣି 9:30, 9:30 ହେଇଗଲାଣି। ଭିଡ଼ିଓ ଅପଲୋଡ଼ ବି ଅବି ହେଇନାହିଁ। ଆଉ ଜଲ୍ଦି ଖାଇଦେବା କିନ୍ତୁ ଆଗେ ଭୋକ ଜୋର କଲାଣି। ଆମ ବ୍ରେକଫାଷ୍ଟ ଆସିଯାଇଛି, ରୁଟି ଆଉ କର୍ଣ୍ଣଫ୍ଲାୱାର ଦେଇକି ବାଇଗଣ ଛଣା ହେଇଛି। ଜଲ୍ଦି ଜଲ୍ଦି ଖାଇଦେବା। ଏବେ ବହୁତ ଦିନ ମୁଁ ବାହାର ଖାଇବା ଇଟିଲି ତରକାରୀ ଖାଇପାରୁନି। ଡେଲି ସକାଳେ ଘରେ ବ୍ରେକଫାଷ୍ଟ ବନିଯାଉଛି, ଖାଇଦଉଛି। ଆଉ ହଉ, ଜଲ୍ଦି ଜଲ୍ଦି ଖାଇଦେବା, ତାପରେ ଆଗକୁ କ'ଣ କ'ଣ ହଉଛି ବ୍ଲଗରେ ବନଉନ୍, ଦେଖିବାକୁ ପାଇବେ। ଆଉ ଗାଇସ୍, ଅବିକା ହେଲାଣି ଟାଇମ୍ କେତେଟା ଜାଣିଛନ୍ତି? 10ଟା 50 ହେଲାଣି। ଦିନ 10ଟାରୁ ଲାଇନ୍ ଯାଇଛି। ଲାଇନ୍ ତ ଯାଏନି, କ'ଣ ପାଇଁ ଲାଇନ୍ଟା କାଟିଛି? ବୋଧେ ପାୱାର କଟ୍ ହେଇଛି, କ'ଣ ହେଇଛି। ମାନେ ଗରମ, ମାନେ ଖରା ଏତେ ଜୋର ହଉନି, କିନ୍ତୁ ଗୁଳୁଗୁଳି ଏମିତି ଗରମ ହଉଛି ଯେ ଭୟଙ୍କର ଗରମ। ମୁଁ ହସ୍ପିଟାଲ ଯିବି। ଭାଇ ଗାଧେଇ ପାଧେଇ ଖାଉଛି ଏଇକା। ମାନେ ଏତେ ଜୋର ଗରମ, ମାନେ ଗୁଗୁ ତ ଛାଡ଼ନ୍ତୁ, ତା ଭିତରେ ଯୋଉ ହଇରାଣ କରୁଛି ଗୁଗୁ। ଏ ଦେଖନ୍ତୁ, ତା ନୂଆ ନୂଆ କ'ଣ ପାଟିରେ ପୁରେଇଛ? ତା କ'ଣ ଦେଇଛୁ କି ଦଦିଆ? ହଁ, ଦେଇଛି। ଏତେ ଜୋର ଗରମ ହଉଛି, ଭୟଙ୍କର ଗରମ। ଚାଲନ୍ତୁ ଦେଖିବୁ ସେ ଗରମ ଭିତରେ କେମିତି ଶଳା କ'ଣ କରୁଛନ୍ତି। ଏ ଦିଟା ଖାଉଛନ୍ତି। ଦଦିଆ ଆସିଯାଇଛି। ଦଦିଆ ଏଠି ଖାଉଛି ଇଟିଲି ତରକାରୀ, ଆଉ ସିଏ ତାର ଖାଉଛି ପରଠା। ଆଉ ଏଠି ଗୁଗୁ ମାମି ଦେଖନ୍ତୁ, ଅନ୍ଧାର ଭିତରେ ପଶିକି ରୋଷେଇ କରୁଛନ୍ତି ଦି ଜଣ ଯାକ। ମାନେ ଏତେ ଜୋର ଗୁଳୁଗୁଳି ହଉଛି, କେତେ ଗରମ ଲାଗୁଛି? ठंडा लग रहा है, ठीक है, ठंडा लग रहा है तो कुछ बात नहीं है, और दो तीन आइटम और भी बना दो है उस खुशी में है।
ये बड़ी अच्छी बात कही आप।
ସୋ ଗାଇସ୍, ଅବିକା ହେଲାଣି, ଟାଇମ୍ ହେଲାଣି 11ଟା। ଏବେ ଆମେ ଯାଉଛୁ ଡକ୍ଟରଙ୍କୁ ଦେଖେଇବାକୁ।
ପୂର୍ବରୁ ଆଗେ ଗୋଟେ ଟିକେ ନା କାମ ଅଛି, ବାଟରେ କାମ ସାରିଦେବା, ତାପରେ ଯିବା ଡକ୍ଟରଙ୍କୁ ଦେଖିବାକୁ ହସ୍ପିଟାଲ। ଦେଖିବା ଯଦି ଆଜି ଭଗବାନ ଦୟା ଚେକଅପ୍ଟା ହେଇଗଲା, ଡକ୍ଟର କ'ଣ କହୁଛନ୍ତି ତାପରେ ଆପଣଙ୍କୁ ଜଣେଇବି। ଆଉ ଆଜ୍ଞା ଫାଇନାଲି ଏ ଖରାର ସଂଘର୍ଷ କରିକି ହସ୍ପିଟାଲ ପାଖରେ ପହଞ୍ଚିଗଲୁଣି। ଚାଲନ୍ତୁ, 12ଟା ତ ବାଜିଗଲାଣି, କାମ ସାରୁ ସାରୁ ସିଆଡ଼ୁ ଡେରି ହେଇଗଲା, 12ଟା ବାଜିଲାଣି। ଦେଖିବା ଆଜି ଚେକଅପ୍ ହେବ କି ନ ହେବ, ମୋତେ କାହିଁ ଲାଗୁନାହିଁ। ଫାଇନାଲି ହସ୍ପିଟାଲ ପହଞ୍ଚିଗଲୁ, ଦେଖିବା କ'ଣ ହେଉଛି। ସୋ ଗାଇସ୍, ଫାଇନାଲି ଆସିକି ହସ୍ପିଟାଲ ପହଞ୍ଚି ଯାଇଛି। ଲୋକ ପ୍ରବଳ ଭିଡ଼ ହେଇଛନ୍ତି, ଦେଖୁଛନ୍ତି ତ। ଦେଖିବା ଆଜି ଚେକଅପ୍ ହେଉଛି ନା ନାହିଁ, ମୋତେ ଲାଗୁଛି ହେଇଯିବ ବୋଲି, ଦେଖିବା।
A few moments later.
Finally ଆଜ୍ଞା ମୋ ଚେକଅପ୍ ସରିଯାଇଛି। ଦେଖନ୍ତୁ, ହସ୍ପିଟାଲରେ ଅଛୁ। ମୋ ରିପୋର୍ଟ ବହି ପୁରା ଗୋଟେ ବହି ତ ପୁରା ଖାତା ଆଉ ସରିଯାଇଛି। ଡକ୍ଟର କହିଲେ ସବୁ କିଛି ଠିକ୍ ଅଛି ଆଜ୍ଞା, ଆଉ କିଛି ଅସୁବିଧା ନାହିଁ। ଆଉ ଯାହା ଅଛି ଘରେ ଗଲେ କହିବି। ଆଉ ଚାଲନ୍ତୁ। ଆଉ ଆଜ୍ଞା ଭାଇ ଗାଡ଼ି ପାର୍କିଂରୁ କାଢ଼ୁଛି, ଗାଡ଼ି କାଢ଼ୁ, ଯିବା। 1:15 ହେଲାଣି, ଭୋକ ଜୋରେ କଲାଣି, ପାଣି ଫାଣି ବି ପିଇନି। ଘରେ ଗଲେ ଏକାଥରେ ଆପଣଙ୍କ ସହିତ ଦେଖା ହେଉଛି। ସୋ ଗାଇସ୍, ଆମେ ଆଜ୍ଞା ଘରକୁ ଯାଉଥିଲୁ। ଖରା ତ ଭୟଙ୍କର ଖରା ହେଉଛି, ଅଲଗା ପ୍ରକାର। ଟିକେ ଲେମ୍ବୁ ପାଣି ପିଇ ଦେଇ ପଳେଇବା, ଏ ଖରାରେ ଯାଇ ହେବନି ନହେଲେ ନ ପିଇଲେ। ଫାଇନାଲି ଏକା ଘରକୁ ଆସିଯାଇଛି। ଟାଇମ୍ ହେଲାଣି 2ଟା। ଯାଇଥିଲୁ 11ଟା ବେଳୁ, ସେଠି ପହଞ୍ଚିଲୁ 11:30। 11:30ରୁ ବସି ବସିକା 2ଟା ହେଇଗଲା ଦେଖେଇକି ଆଇଲା ବେଳକୁ। ଆଉ ଏଠି ମା ପୁଅ ବିନ୍ଦାସ ଶୋଇଛନ୍ତି ପୁରା ଘୋଡ଼େଇ ଘାଡ଼େଇକି ଖରାରେ। କାହିଁ କହିଲେ ଲାଗିଛି ତ ଲଗେଇ ଦେଇଛି ଆଉ ହେଲା, ଘୋଡ଼େଇ ଘାଡ଼େଇକି ପୁରା ଥଣ୍ଡା ନେଇକି ଶୋଇଛନ୍ତି ପୁରା ଅଲଗା ପ୍ରକାର। ଆଉ ମୋର ତ ଚେକଅପ୍ ସରିଗଲା, ଆଉ ଏଇଟା ଫାଇଲ୍ ଆଉ ଦରକାର ନାହିଁ, ଆଉ ଚେକଅପ୍ ହେବନି, 3 ମାସ ହେଇକି ଚେକଅପ୍ ହେଇଗଲା। ଆଉ ଡକ୍ଟର କହିଲେ, ମୁଁ ତ ଆଇଁଷ ଖାଉନଥିଲି 3 ମାସ ହେଲାଣି, ଡକ୍ଟର କହିଲେ ଏଥରକ ଆଇଁଷ ଖାଇବୁ, 2 2 ପିସ୍ ଖାଇବୁ, 4 ଥର କରି ଖାଇବୁ, କିନ୍ତୁ 2 2 ପିସ୍ କରି ଖାଇବୁ। ଥରେ ଖାଇଦେବୁ ହଜମ ହେଇଯିବ, ପୁଣି ଆଉ ଥରେ ଖାଇବୁ, ଏମିତି କରିକି ଖାଇବୁ। ଆଉ ମସଲା ମସଲା ଟିକେ କମ୍ କରିବାକୁ କହିଲେ, ତେଲ ମସଲା ଟିକେ କମ୍ ଖା, ଆଉ ଟିକେ ଓଜନ କମେଇ ଦେ। ମୋ ୱେଟ୍ ଅଛି 83, କହିଲେ 75 ଭଳିଆ, 80 75 କରିଦେ, ୱେଟ୍ କରିଦେ, ଓକେ। ଆଉ କ'ଣ ତାପରେ ଯାହା କରୁଛୁ କର। ଆଉ ଅବିକା କହିଲେ ଟିକେ ଟିକେ ଏକ୍ସରସାଇଜ କରିବୁ ଆଉ ହାଲେ ହାଲେ, ଆଉ 3 ମାସ ହେଇଗଲାଣି। ଆଉ ଏଇଆ ଏତିକି କହିଲେ ତ। ଗୁଗୁ ମମି ଏଇଠି ଶୋଇଛି ଆଉ ଗୁଲୁ ମା। ଏଥର ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିଦିଏ, ତାପରେ ଖାଇବା। ଭୋକ ଜୋର କଲାଣି, ଶୋଷ ଜୋର କଲାଣି। ଆଉ ଗୋଡ଼ ହାତ ଧୋଇକି ପଳେଇ ଯାଇଛୁ। ଆମ ଲଞ୍ଚ ଆସିଯାଇଛି। ଆଜି ହେଇଛି ଶନିବାର ଯେହେତୁ ଖିଚୁଡ଼ି ହେଇଛି, ଆଳୁ ଚଟଣି, ବାଇଗଣ ଚଟଣି, ବିଲାତି ଚଟଣି, ପାମ୍ପଡ଼। ଆଉ ଗୋଟେ ଜିନିଷ ନୋଟ୍ କରନ୍ତୁ, ଆମ ଘରେ ଥାଳି ଅଭାବ ଏମିତି ପଡ଼ିଲା ଯେ ଲାଷ୍ଟକୁ ବାହାଘର ଯେଉଁ ଦନା ବଞ୍ଚିଥିଲା ସେ ଦନାରେ ମୋତେ ଦେଇଛନ୍ତି। ଦେଖୁଛନ୍ତି, ଦେଖୁଛନ୍ତି, ଆଉ ଗୋଟେ ଆସିଗଲା, ଆଡ଼୍ ହେଇଗଲା ମୋର। ଏଇଟା ତ ମୋର ଫେଭରେଟ୍ ଜିନିଷଟା, ଆଉ ପୁରା ଫେଭରେଟ୍ ଜିନିଷଟା ଆଡ଼୍ ହେଇଗଲା। ହଉ ଯାଅ ଖାଇକି। ଆମ ଘରେ ତ ଥାଳି ନାହିଁ, ଥାଳି ସରିଗଲାଣି ହେଲା। ପତ୍ର ପତ୍ର ଠୋଲା ଫୋଲାରେ ଖାଇବାକୁ ପଡୁଛି। ଆଉ କିଛି ଦିନ ପରେ ଯୋଉ କଦଳୀ ପତ୍ରରେ ଖାଇବୁ ବୋଧେ ଆମେ। ଆଉ ଥାଳି ସବୁ କୁଆଡ଼େ ଗଲାଣି ମୁଁ ଜାଣିପାରୁନି। ଆଉ ହଉ ଯାହା ବି ହଉ, ଟିକେ ଖାଇଦେବା ଜଲ୍ଦି। Good evening. ଅଇକା ଟାଇମ୍ କେତେଟା ହେଲାଣି ଜାଣିଛନ୍ତି? ସନ୍ଧ୍ୟା 7ଟା, ପୁରା 7ଟା ହେଲାଣି। ମୁଁ କେତେ କାମ କରିସାରିଲିଣି। ମୁଁ ନା ଆଜି ଖରାବେଳେ ଶୋଇନି, ଅଳ୍ପ ଶୋଇଛି, ମୋ ମୁଣ୍ଡ ବିନ୍ଧୁଛି, ମୋ ଦିମାଗ ପୁରା ଫାଟିଗଲାଣି ପୁରା ବିନ୍ଧି ବିନ୍ଧି। କାହିଁକିନା ଗୁଲୁଗୁଲା ପୁଅ 3ଟା ବେଳୁ ଉଠି ଯାଇଛି। 3ଟା ବେଳୁ ଉଠି ଖାଲି ମୁଁ ଆମ ଉପରେ ଚଢ଼ିକି ନାଚୁଛି, ଜମା ଶୋଇବାକୁ ଦଉନାହିଁ, ହଇରାଣ କରୁଛି। ଆଉ ଏପଟକୁ ଅନ୍ୟର କାରଣ କ'ଣ କି ଟିକେ IPL ଚାଲିଛି, ଚେନ୍ନାଇ ଯେହେତୁ ମୋ ଟିମ୍ଟା ଟିକେ ତ ସେଥିପାଇଁ ମୁଁ ତାକୁ କିଣିଥିଲି, ସେଥିପାଇଁ ଖେଳ ଚାଲିଛି। ଆଉ 10 ରନ୍ ବାକି ଅଛି ମହେନ୍ଦ୍ର ସିଂ ଧୋନି, ଆଉ 20ଟା ବଲ୍ 10 ରନ୍ ବାକି ଅଛି, ଆଉ ଜିତିଯିବ ନିଶ୍ଚୟ, ଦେଖିବା କ'ଣ ହଉଛି। ଆଉ ଗୁଗୁ ମମି କହିଥିଲେ ସନ୍ଧ୍ୟାବେଳେ, ମୁଁ ଇଭିନିଂ ୱାକ୍ କରି ଯାଇଥିଲି, ଗୁଗୁ ମମି କହିଥିଲେ ସନ୍ଧ୍ୟାବେଳେ ବ୍ଲଗ୍ଟା ଷ୍ଟାର୍ଟ କରିଦବ। ଗୁଗୁ ମମି ତ ଜାଣିଛ କୋଢ଼ିଆ ଗଣା ହୁଏ, ସେ ଗୋଟେ କୋଢ଼ିଆରେ ଗଣା ହୁଏ, ସେଥିପାଇଁ ବ୍ଲଗ୍ ଷ୍ଟାର୍ଟ କରିନି। ବାହାନା କ'ଣ ଦେଖାଉଛି ନା ଏସି ଲଗେଇକି ମୋର ଥଣ୍ଡା ହେଇଛି। ଏସିରେ ଶୋଇବୁ କ'ଣ ପାଇଁ, ତୁ ତୋର ବାହାରେ ଶୋଉନୁ। ମୁଁ ତାକୁ କହୁଛି ତୁ ରୋଷେଇ ଘରେ ଶୋ। ଆମର ଦେଖନ୍ତୁ ଏଇଟା ଧର ରୁମ୍ଟା, ମୁଁ କହୁଛି ତତେ ଶୀତ କରୁଛି, ରୋଷେଇ ଘରଟା ଏଇଟା ଆମର ଅଛି, ଏଇଠି ଚଟେଇ ପକେଇକି ଶୋଇବୁ।
ରୋଷେଇ ଘରେ କାଇଁ, ଆମ ଘରେ ଛାଡ଼ିଦେଲେ ଆମ ଘରେ ଶୋଇବି।
ତେ ତମ ଘରେ କଣ ଏସି ଲାଗିନି? ତମ ଘରେ ବି ତ ଏସି ଲାଗିଛି ନା?
ସେ ଗୋଟେ ରୁମ ରେ ଲାଗିଛି, ଆଉ ଗୋଟେ ରୁମ ଖାଲି।
ନା, ତୁ ଏଇଠି ରୋଷେଇ ଘରେ ଶୋଇପଡୁନୁ, ସେଇଠି ଶୋଇପଡୁନୁ, ଏପଟ ରୁମରେ ଏଠି ବି ହଉନି।
କାହିଁକି?
ହେଁ?
ମୋର ଘର ଥାଉ ଥାଉ ମୁଁ କଣ ପାଇଁ?
ତୋ ଗଛରେ ଆଉ ତୋ ଘର ଅଛି? ତୋ ଘର ନା ଲେଖା ହେଇଛି ତୋ ଘର। ହଁ।
ମୁଁ କଣ ପାଇଁ ରୋଷେଇ ଘରେ ଶୋଇବି? ମତେ କଣ
ଆଉ ଯା ବେଶୀ ଗପନି। ଗୁଗୁ ଆମେ ଆଜ୍ଞା ଅଟା ଚକୁଡୁଛି। ଆ ସହିତ ଯୁକ୍ତି କରିବା ଅପେକ୍ଷା କୋଢିଆଟା ଠକିଟା ଠକିଟା।
ତମେ
ହିଲୋ ହିଲୋ, ତୋ ସକାଶେ ସେ ବଲ୍ ମିସ୍ ହେଇଗଲା, ତୋ ସକାଶେ ବଲ୍ ମିସ୍, ବେଶୀ ଗପନି ବେ। ଆଉ ଅବିକା ସନ୍ଧ୍ୟା 7ଟା ହେଲାଣି। ଏବେ ଆମେ ଯାଉଛୁ କୁଆଡ଼େ ଟିକେ ମଙ୍ଗଳା ଯିବୁ, ଟିକେ କାମ ଅଛି ବଜାରରେ, ଟିକେ ଜିନିଷ ଫିନିଷ ଦୋକାନ ଜିନିଷ ଆଣିବାର ଅଛି। ବହୁତ ଦିନ ପରେ ଆଜି ବାହାଘର ପରଠୁ ବେପାର ଫେପାର ଟୋଟାଲ ନାହିଁ, ବେପାର ଟୋଟାଲ ନାହିଁ, ଜିନିଷ ଆଣିବାକୁ ତ ଭୁଲିଗଲୁଣି ଆମେ ହେଲା। ଆଜି ଛୋଟ ଜିନିଷ ପୁଣି ଆଣିବାକୁ ଯିବାର ଅଛି। ହେଲୋ ଛକା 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 ତ ଛକା ତ ଛକା ତ ଛକା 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 ଛକା। ଜିତିବ, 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 ଜିତିବ। ବାହାଘର ପରେ ଟୋଟାଲି ବେପାର ନାହିଁ, କାମ ଧନ୍ଦା କିଛି ନାହିଁ, ପୁରା ବେକାର, ପଇସା ପଇସା କିଛି ନାହିଁ। ଆଉ ଗୋଟେ ଛୋଟ ମୋଟ ଜିନିଷ ଦରକାର ଅଛି, ଯାଉଛୁ ଟିକେ ଆଣିବାକୁ, ନେଇକି ପଳେଇ ଆସୁ। ତାପରେ ଆପଣଙ୍କ ସହିତ ଦେଖାଉଛି। ନାଇଁ, ମୁଁ ଆପଣଙ୍କୁ ନେଇକି ଯିବି ନା ଟିକେ ଥଣ୍ଡା ଥଣ୍ଡା ପବନ ଖୁଆଇବାକୁ, ବନ୍ଧ କଳିଆ ବନ୍ଧ ବନ୍ଧ କଡ଼ ପବନ ଖୁଆଇବାକୁ ଆପଣଙ୍କୁ ନେଇକି ଯିବି। ଚାଲନ୍ତୁ, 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 ଚାଲନ୍ତୁ।
A few moments later.
Show guys, ଆପଣମାନେ କଣ ଭାବୁଥିଲେ, ଗୁଡ଼ିଆ ବାବାଙ୍କ ସହିତ ମିଶିକି ନା ଆପଣମାନେ ଯିବେ ବନ୍ଧ ଉପରକୁ ବୁଲିବାକୁ? ନାଇଁ ନାଇଁ, ସେମିତି ହେଇପାରିବନି। ମୋ ସହିତ ମିଶିକିନା ରୁଟି କରିବେ ନା ଏଇ ଗରମରେ ଘର ଭିତରେ। ଆଉ ମୁଁ ଆପଣମାନଙ୍କୁ କଣ ଛାଡ଼ିଦେବି? ଆପଣମାନେ ଟିକେ ଗରମରେ ରୁହନ୍ତୁ।
इसकी माँ का भोला चेहरा।
ମଜା ନିଅନ୍ତୁ, ମୁଁ ଯେମିତି ମଜା ନେଉଛି। ଆମେ ଦି ଜଣ, ଦେବାନୀ ଆଉ ଜେଠାନୀ, ଜାଣିଛନ୍ତି ତ? ଆପଣମାନେ ବି ସେମିତି ଗରମରେ ସଡ଼ନ୍ତୁ, ଆମେ ଯେମିତି ସଡ଼ୁଛୁ। ପୁଣି ଲାଇଟ୍ ଫାଇଟ୍ ଦେଇକି ଆପଣମାନଙ୍କୁ ଦେଖାଉଛୁ, ପୁଣି କେତେ କଷ୍ଟ କରୁଛୁ। ଆପଣମାନଙ୍କୁ ତ ଦୟା ଆସୁନି ଟିକେ ବୋଲି, ଟିକେ ତ ଦୟା ଆସୁନି। ଟିକେ ସବସ୍କ୍ରାଇବ କରିଦେବା, ଲାଇକ୍ କରିଦେବା, ସେୟାର କରିଦେବା, ନା ସେସବୁ ହଉନି। ଆପଣମାନେ ଦେଖନ୍ତୁ, ମୁଁ ଏଠି ଅଟା ଚକୁଛି ଏ ଗରମରେ। ସିଏ ତ ମତେ ବନ୍ଧ ଉପରକୁ ନେଲେନି। ଆପଣମାନେ ଭାବୁଥିଲେ ନେଇକିନା ଯିବେ। ମୁଁ କହିଲି ନାଇଁ ନାଇଁ, ସେମିତି ହେଇପାରିବନି। ତାଙ୍କୁ ମାନଙ୍କୁ ବି ଟିକେ ଗରମରେ ସଡ଼ନ୍ତୁ, ଆପଣମାନେ ସଢ଼ିବେ। ଆଉ ଚାଲନ୍ତୁ, ମୁଁ ଏବେ ରୁଟି କରିବି, ଆମ ଜେଠାନୀ ମାନେ ଭଜା କରିବେ। ଦେଖନ୍ତୁ, ଏଇଠି ଦେଖନ୍ତୁ, ଜେଠାନୀ ଧରିଛନ୍ତି ତ ମୋବାଇଲ, ଟିକେ ଜାଣିପାରୁନାହାନ୍ତି। ସେ ଟିକେ ଜାଣିପାରିଲେନି ତ, ଟିକେ ସ୍ଲୋ ମୋସନ ଅଛନ୍ତି। ଟିକେ ଦେଖନ୍ତୁ, ଦେଖନ୍ତୁ, ପରିବା ଦେଖନ୍ତୁ କାଟିବେ।
ଦେଖା ଦିଏ ପରିବା ଦେଇ।
ସେ ପରିବା କାଟିବେ, ମୁଁ ଏଠି ଅଟା ଗୋଲ ଗୋଲ କରୁଛି, ଗୋଲ ଗୋଲ ଅଟା। ଗୁଡ଼ିଆ କହିଥାନ୍ତା ଅବିକା। ଗୁଡ଼ିଆ ଆଉ ମମି ବାବା ନାହାନ୍ତି, ଗୁଡ଼ିଆକୁ ନେଇକି ବୁଲିବାକୁ ଯାଇଛନ୍ତି। ଆମେ ଦି ଜଣ ଏଠି ସଡ଼ୁଛୁ ଗରମରେ। ଆଉ ଚାଲନ୍ତୁ, ମୁଁ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରିବି, ଭିଡ଼ିଓରେ ବନି ରୁହନ୍ତୁ। ଏଇଠି ଚୁଲୁ ପଳେଇ ଆସି ଆସୁ ଆସୁ କାମ ବି ବଢେଇ ଦେଲା। ପାଣି ଫାଣି ସବୁ ଢାଳି ଦେଖନ୍ତୁ କଣ କରିଦେଲା। ଦେଖିଲେ, କାମ ବଢେଇ ଦେଲା। ଆମର କାମ ନଥିଲା ତ ଇଏ କାମ ଆସିକି ଆମର କରିଦେଲା। ଏଠି ମମି ବି ପଳେଇ ଆସିଲେଣି, ଦେଖନ୍ତୁ। ହଁ, କଣ ଆଇ, କଣ କଣ? ନାଇଁ ନାଇଁ, କିଛି ନାଇଁ, କିଛି ଦେଖା ନାହିଁ, ବହୁତ ଦେଖୁଛି। ଚାଲ ଭାଗ। ଗାଇସ୍, ଏବେ ଆମର ଭଜା ବସେଇ ଦେଇଛି ମୁଁ, ଆଉ ତାପରେ ରୁଟି ବି ହେଇ କରୁଛି ଏପଟେ। ଦିପଟେ କରିଦେଲେ ଜଲ୍ଦି ଜଲ୍ଦି ସରିଯିବ, ଆପଣମାନେ ଜାଣିଛନ୍ତି ତ। ଆଉ ଏଇଠି ତ ବେଲୁଛନ୍ତି, ଦେଖନ୍ତୁ, ଫୋନରେ ଗପି ଗପି ବେଲୁଛନ୍ତି। ହଉ, गिर गया, गिर गया, फोन गिर गया, फोन गिर गया, बात कर कर कर।
ଗାଇସ୍, ମୁଁ ଆଜ୍ଞା ଘରକୁ ଫାଇନାଲି ପଳେଇ ଯାଇଛି। ଆଇଲେଣି କେତେବେଳୁ, ଗ୍ରାଇଣ୍ଡର ଫାଇଣ୍ଡର ସଜଡ଼ା ସଜଡ଼ି କେତେ କ'ଣ କାମ ଥିଲା। ଗୁଗୁ ମମି ମୋଠୁ ଫୋନ୍ ନେଇଗଲା, କହିଲା ମୁଁ ପବନ ଖାଇବାକୁ ଦେବିନି, ଆମ ସବସ୍କ୍ରାଇବର ମାନଙ୍କୁ ପବନ ଖାଇବାକୁ ଦେବିନି, ଆମ ସବସ୍କ୍ରାଇବର ମାନେ ଗରମରେ ମୋ ସହିତ ଘରେ ବସିବେ ହେଲା, ସେଥିପାଇଁ ଦେଲାନି, ଆପଣଙ୍କୁ ଘର ଭିତରେ ସଢ଼େଇ ଦେଲା ଗରମରେ। ମୁଁ କ'ଣ କରିବି? ମୁଁ ଗଲି ବନ୍ଧ ଆଡ଼େ, ଥଣ୍ଡା ଥଣ୍ଡା ପବନ ଖାଇକି ବୁଲି ବୁଲିକି ମଙ୍ଗଳା ଗଲି, ବୁଲି ବୁଲିକି ପଳେଇ ଆଇଲି। ଏବେ ଟାଇମ୍ ହେଲାଣି ରାତି 10ଟା। ଆଉ ସେ ଏଇ ଯୋଉ ଏଇ ଆପଣଙ୍କୁ ଘରେ ବୁଲି ପକେଇଥିଲା ଏଇ। ଆଉ ତା ନଙ୍ଗୁ ପୁଅ ଏଇଠି ଶୋଇଛି ଖାଇବ ବୋଲିକି ଗୁଲୁଗୁଲା ଗାଇସ୍। ଆଉ ମୁଁ ଏଠି ଟିକେ ଟିଭି ଦେଖୁଛି, ତା ସାଙ୍ଗରେ ଟିକେ ଖାଉଛି। ଆଉ ଆମ ଡିନରରେ ଆଜି ହେଇଛି ରୁଟି, ଝୁଡ଼ୁଙ୍ଗ ଆଳୁ ଭଜା, ଝୁଡ଼ୁଙ୍ଗ। ଆଉ କଣ କରିବା, ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିଦେବା। ମୁଁ ତ ଖାଇକି ଶୋଇବି, କାହିଁକିନା ଏଣ୍ଡ କରିବା କାରଣ କ'ଣ କି କାଲି ହେଉଛି ସଣ୍ଡେ। ସଣ୍ଡେ ମାନେ ବହୁତ କାମ। ମୋତେ ସକାଳୁ ଦୋକାନ ଯିବାକୁ ପଡ଼ିବ, 6:30 7ଟା ଭିତରେ ଦୋକାନ ଯିବାକୁ ପଡ଼ିବ। ସେଥିପାଇଁ ମାନେ ଭିଡ଼ିଓକୁ ଏଇଠି ଏଣ୍ଡ କଲେ ଆଜି ଯେମିତି ହେଲେ ଏଡ଼ିଟିଂ କରିବି, ତାପରେ କାଲି ସକାଳୁ ପୋଷ୍ଟ କରିଦେବି, କାହିଁକିନା ଆଉ ମୋ ପାଖରେ ସମୟ ନାହିଁ। କାହିଁକିନା ଗୁଗୁ ମାମି ଫୋନ୍ ନେବା ପାଇଁ କାଙ୍ଗାଳିଆ ଭଳିଆ ହେଉଛି, ତା ଫୋନ୍ରେ ବ୍ଲଗ୍ ହେଉଛି ନା, କାଙ୍ଗାଳିଆ ଭଳିଆ ହେଉଛି ସେ। ହେଲା, ଫୋନ୍ ଖାଲି ମୋ ଫୋନ୍, ମୋ ଫୋନ୍ ନେଇଗଲା, ମୋ ଫୋନ୍ ନେଇଗଲା, ଏମିତି ହେଉଛି ବିକିଲା ଭଳିଆ। ଆଚ୍ଛା, ଯାହା ବି ହଉ, ଆପଣ ଟିକେ ସପୋର୍ଟ କଲେ ଯେତେ ଜଲ୍ଦି ଆମ ୟୁଟ୍ୟୁବରୁ ଯଦି କିଛି ମାଲ ଫାଲ ଆସନ୍ତା, ତାହେଲେ ତାକୁ ଗୋଟେ ବାଦାମ ବିକ୍ରି ଫୋନ୍ ମାନେ ଆଇଫୋନ୍ ଗୋଟେ କିଣିକି ଦିଅନ୍ତି। ଆପଣମାନେ କିଛି କରୁନାହାନ୍ତି କି ସିଏ ବି ବାଦାମ ବିକ୍ରି ଫୋନ୍ ତା ଜୀବନରେ କେବେ ପାଇବ କି ନାହିଁ, ସେଇଟା ବି ସ୍ୱପ୍ନ ହେଇକି ରହିଯିବ ନହେଲେ। ଆଉ ଯାହା ବି ହଉ, ଆଜିର ଭିଡ଼ିଓ ଆପଣ କେମିତି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ସେୟାର କରିବେ, ଲାଇକ୍ କରିବେ। ଯଦି ନୂଆ ଅଛନ୍ତି ତ ଯେମିତି ହେଲେ ସବସ୍କ୍ରାଇବ କରିବେ, କାହିଁକିନା ରେଗୁଲାର ବ୍ଲଗ ଆଉଛି, ଡେଲି କିଛି ଦେଖିବାକୁ ପାଇବେ ନୂଆ ଜିନିଷ। ଚାଲନ୍ତୁ, ରହୁଛି ଆଜ୍ଞା, ବାଏ, ଜୟ ଜଗନ୍ନାଥ, ଦେଖା ହବ ନେକ୍ସଟ ବ୍ଲଗରେ।